ଛାଡ଼ପତ୍ର ପାଇଥିବା ସ୍ୱାମୀ ସେହି କମ୍ପାନୀରେ ସୁରକ୍ଷାକର୍ମୀ ଥିଲେ, ଯେଉଁଠାରେ ପତ୍ନୀ ଜଣେ ମ୍ୟାନେଜର ଥିଲେ। ତାପରେ ଯାହା ଘଟିଲା, ତାହା ମାନବତାକୁ କନ୍ଦାଇ ପକାଇଲା। ବନ୍ଧୁଗଣ, ସକାଳ 8ଟା ବାଜିଥିଲା। ଅକ୍ସରା ପ୍ରାଇଭେଟ ଲିମିଟେଡର ବଡ଼ ଫାଟକ ଖୋଲିଥିଲା, ଯେତେବେଳେ ଏକ ଧଳା କାର୍ ଧୀରେ ଧୀରେ ଭିତରକୁ ପଶିଗଲା। ଫାଟକରେ ଠିଆ ହୋଇଥିବା ସୁରକ୍ଷାକର୍ମୀ ସିଧା ଶୀଘ୍ର ହୋଇ ସାଲୁଟ୍ କଲେ, "ଗୁଡ୍ ମର୍ଣ୍ଣିଂ ମ୍ୟାଡାମ୍।" ଗାଡ଼ି ଅଟକିଗଲା। ଡ୍ରାଇଭର ବାହାରକୁ ଆସି ପଛଦ୍ୱାର ଖୋଲିଲେ। କଳା ରଙ୍ଗର ଚଷମା ପିନ୍ଧିଥିବା, ଚମକଦାର ହିଲ୍ ପିନ୍ଧିଥିବା ଏବଂ ହାତରେ ଏକ ଫାଇଲ୍ ଧରିଥିବା ଜଣେ ମହିଳା ବାହାରକୁ ଆସିଲେ। କମ୍ପାନୀର ନୂତନ ଶାଖାର ମ୍ୟାନେଜର ମମତାଙ୍କ ନିଖୁଣ ମେକଅପ୍, ଆତ୍ମବିଶ୍ୱାସୀ ଚାଲିବା ଏବଂ ତାଙ୍କ ମୁହଁରେ ସେହି ତୀକ୍ଷ୍ଣତା ଥିଲା, ଯାହା ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥିଲା। ସେ ଫାଟକ ଆଡ଼କୁ ଚାଲିଗଲେ, କିନ୍ତୁ ସୁରକ୍ଷାକର୍ମୀଙ୍କ ମୁହଁ ଦେଖିବା ମାତ୍ରେ ତାଙ୍କ ପାଦ ସ୍ଥିର ହୋଇଗଲା। ସେହି ମୁହଁ, ସେହି ଆଖି, ସେହି ଟିକିଏ ଢଳିଥିବା ହସ। ସେ ବିରାଟ ଥିଲେ। କିଛି ସମୟ ପାଇଁ ତାଙ୍କ ହୃଦୟ ବନ୍ଦ ହୋଇଗଲା, ନିଶ୍ୱାସ ବନ୍ଦ ହୋଇଗଲା। ସେ କହିବାକୁ ଯାଉଥିଲେ, କିନ୍ତୁ ତାଙ୍କ କଥା ତାଙ୍କ ଗଳାରେ ଅଟକିଗଲା। ବିରାଟ ମୁଣ୍ଡ ନୁଆଁଇ କହିଲେ, "ଗୁଡ୍ ମର୍ଣ୍ଣିଂ ମ୍ୟାଡାମ୍।" ତାଙ୍କ ସ୍ୱର ସମାନ ଶାନ୍ତ, ସ୍ଥିର ଏବଂ ସମ୍ମାନଜନକ ଥିଲା, କିନ୍ତୁ ଏହା ଆଉ ପୂର୍ବପରି ଉଷ୍ମତା ରଖିଲା ନାହିଁ। ବିରାଟଙ୍କ ଆଖି ବିସ୍ଫାରିତ ହୋଇଗଲା। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ତାଙ୍କ ଛାଡ଼ପତ୍ର ପ୍ରାପ୍ତ ସ୍ୱାମୀ ସେହି କମ୍ପାନୀର ଫାଟକରେ ଠିଆ ହୋଇଛନ୍ତି, ଜଣେ ଗାର୍ଡଙ୍କ ୟୁନିଫର୍ମ ପିନ୍ଧି। ତାଙ୍କ ପଛରେ ଠିଆ ହୋଇଥିବା ଆଉ ଜଣେ ଗାର୍ଡ କହିଲେ, "ମ୍ୟାଡାମ୍, ଏ ହେଉଛନ୍ତି ଆମର ନୂତନ ଗାର୍ଡ। ତାଙ୍କୁ ଗତକାଲି ପୋଷ୍ଟିଂ କରାଯାଇଥିଲା।" ମମତାଙ୍କ ଓଠ ଶୁଖିଗଲା। ସେ କେବଳ ଏତିକି କହିପାରିଲେ, "ଓଃ, ଠିକ୍ ଅଛି।" ତାପରେ ଆଉ କିଛି ନ କହି ସେ ଭିତରକୁ ଗଲେ, କିନ୍ତୁ ଏପରି ଲାଗିଲା ଯେପରି ତାଙ୍କ ହୃଦୟରେ ଝଡ଼ ସୃଷ୍ଟି ହୋଇଛି। ଅଫିସରେ ପହଞ୍ଚି ସେ ଶୀଘ୍ର ପରଦା ତଳକୁ କରିଦେଲେ, କିନ୍ତୁ ସେହି ଗୋଟିଏ ଝଲକ ତାଙ୍କୁ ସମ୍ପୂର୍ଣ୍ଣ ସକାଳକୁ ବିଚଳିତ କରିଦେଇଥିଲା। ଅତୀତର 8 ବର୍ଷ ତାଙ୍କ କମ୍ପାନୀର ଫାଟକ ସମ୍ମୁଖରେ ଠିଆ ହୋଇଥିଲା, ସମାନ ଶାନ୍ତତା ଏବଂ ମର୍ଯ୍ୟାଦା ସହିତ। ସେମାନେ ପରସ୍ପର ପାଇଁ ଥରେ ଦୁନିଆ ଥିଲେ। ସେମାନେ ଗୋଟିଏ କଲେଜରେ ପଢ଼ିଥିଲେ। ମମତା ସେତେବେଳେ ଜଣେ ଇଞ୍ଜିନିୟରିଂ ଛାତ୍ର ଥିଲେ, ସଚ୍ଚୋଟ, ସରଳତାରେ ପରିପୂର୍ଣ୍ଣ। ବିରାଟ ତାଙ୍କୁ ପସନ୍ଦ କରୁଥିଲା, କାରଣ ସେ ଅନ୍ୟମାନଙ୍କଠାରୁ ଭିନ୍ନ ଥିଲେ। ସେ କମ୍ କଥା କହୁଥିଲେ, କିନ୍ତୁ ସେ ଜଣେ ଚିନ୍ତାଶୀଳ ବ୍ୟକ୍ତି ଥିଲେ। ବିବାହ ଏକ ପ୍ରେମ ବିବାହ ଥିଲା, କିନ୍ତୁ ସମୟ ଧୀରେ ଧୀରେ ସବୁକିଛି ବଦଳାଇ ଦେଇଥିଲା। ମମତାଙ୍କୁ ଚାକିରି ମିଳିଲା। ସେ ଦ୍ରୁତ ଗତିରେ ଆଗକୁ ବଢ଼ିଲେ। ତାଙ୍କୁ ପଦୋନ୍ନତି ପରେ ପଦୋନ୍ନତି ମିଳୁଥିଲା। ସେତେବେଳେ ବିରାଟଙ୍କ କମ୍ପାନୀ କ୍ଷତିରେ ଚାଲିଲା। ତାଙ୍କର ଦରମା ମାସ ମାସ ଧରି ଆସୁନଥିଲା। ଘର ଖର୍ଚ୍ଚ, ବିଦ୍ୟୁତ ବିଲ୍ ଏବଂ ଭଡ଼ା ସବୁ ବଢ଼ି ଚାଲିଥିଲା। ଧୀରେ ଧୀରେ ବିରାଟ ତାଙ୍କ ପରିସ୍ଥିତି ଦ୍ୱାରା ଭାରାକ୍ରାନ୍ତ ଅନୁଭବ କରିବାକୁ ଲାଗିଲେ। ମମତା କହୁଥିଲେ, "ବିରାଟ, ସବୁକିଛି ପାଇଁ ଟଙ୍କା ଆବଶ୍ୟକ ଏବଂ ତୁମର କେବଳ ବାହାନା ଅଛି।" ବିରାଟ ବୁଝାଇବାକୁ ଚେଷ୍ଟା କରୁଥିଲେ, "ମୁଁ କଠିନ ପରିଶ୍ରମ କରୁଛି, ସବୁକିଛି ଠିକ୍ ହୋଇଯିବ।" କିନ୍ତୁ ମମତାଙ୍କ ପାଇଁ ଭବିଷ୍ୟତର ଅର୍ଥ ସଫଳତା ଏବଂ ସଫଳତା ଅର୍ଥ ଟଙ୍କା। ଗୋଟିଏ ରାତିରେ ସେମାନଙ୍କର ଯୁକ୍ତି ଏପରି ବୃଦ୍ଧି ପାଇଲା ଯେ ମମତା ଘୋଷଣା କଲେ, "ମୁଁ ଏପରି ସ୍ୱାମୀ ଚାହେଁ ନାହିଁ, ଯିଏ ସାରା ଦିନ ସଂଘର୍ଷ କରେ। ମୁଁ ଜଣେ ମୂଲିଆଙ୍କ ସ୍ତ୍ରୀ ଭାବରେ ବଞ୍ଚିପାରିବି ନାହିଁ।" ସେହି ରେଖା ବିରାଟଙ୍କ ହୃଦୟକୁ ପଥର ପରି ବିଦ୍ଧ କଲା। କିଛି ଦିନ ପରେ ମମତା ଚୁପଚାପ ଛାଡ଼ପତ୍ର ପତ୍ରରେ ଦସ୍ତଖତ କରି ଘରୁ ଚାଲିଗଲା। ଏବେ 8 ବର୍ଷ ପରେ ବିରାଟ ସେହି ସହରରେ ସେହି ମହିଳାଙ୍କ କାର୍ଯ୍ୟାଳୟର ଗେଟ୍ରେ ଜଗି ଠିଆ ହୋଇଥିଲା। ମମତା ଦିନ ସାରା କାମ କରି ବିତାଇଲା, କିନ୍ତୁ ତାଙ୍କ ମନ ଅସ୍ଥିର ଥିଲା। ସେ ଫାଟକରେ ଥିବା ଝରକା ବାହାରକୁ ଚାହିଁଲା। ପ୍ରତ୍ୟେକ ଥର ସେ ସମାନ ମୁହଁ ଦେଖୁଥିଲା, ଶାନ୍ତ, ଅଭିଯୋଗ ବିନା, ଯେପରି ଜୀବନର ପ୍ରତ୍ୟେକ ଚାପୁଡ଼ାର ଜବାବ ହସରେ ଦେଉଥିଲା। ସେହି ଅପରାହ୍ନରେ ଅଫିସ କାଫେରେ ଯେତେବେଳେ ତାଙ୍କ ବନ୍ଧୁ ମୀନାକ୍ଷୀ ପଚାରିଲେ, "ମ୍ୟାଡାମ୍, ଆପଣ ଠିକ୍ ଅଛନ୍ତି କି? ଆଜି ଆପଣ ଟିକେ ଚିନ୍ତିତ ଲାଗୁଛନ୍ତି।" ମମତା କେବଳ ମୁଣ୍ଡ ହଲାଇଲା, କିନ୍ତୁ ତାଙ୍କ ହୃଦୟ ସ୍ଥିର ରହିଲା। ସେ ଏଠାକୁ କିପରି ଆସିଲେ? ସେ ମୋ କମ୍ପାନୀରେ ଚାକିରି ପାଇଲେ କି? ସେ ସନ୍ଧ୍ୟାରେ ସେ ବାହାରକୁ ଯାଉଥିବା ସମୟରେ ବିରାଟ ଫାଟକ ପାଖରେ ଠିଆ ହୋଇଥିଲା, ଯେପରି ଜଣେ ପ୍ରିୟଜନଙ୍କୁ ବିଦାୟ ଦେଉଥିଲା। ସେ ପୁଣି କହିଲେ, "ଗୁଡ୍ ଇଭିନିଂ ମ୍ୟାଡାମ୍।" ମମତାଙ୍କ ପାଦ ସ୍ଥିର ହୋଇଗଲା। ସେ ଗାଡ଼ିରେ ବସିବା ସମୟରେ ତାଙ୍କ ମନ ନିଜ ସହିତ କଥା ହେବାକୁ ଲାଗିଲା, ସେ ଏତେ ଶାନ୍ତ କିପରି ରହିପାରିବେ? ମୁଁ ତାଙ୍କୁ ଭାଙ୍ଗି ଦେଇଥିଲି, କିନ୍ତୁ ସେ ଭାଙ୍ଗି ନଥିଲା। କିମ୍ବା ହୁଏତ ମୁଁ ଭାଙ୍ଗି ପଡ଼ିଥିଲି ଅହଙ୍କାରପୂର୍ଣ୍ଣରେ। ଗାଡ଼ି ଚାଲିଗଲା, କିନ୍ତୁ କମ୍ପାନୀ ଗେଟ୍ରେ ଠିଆ ହୋଇଥିବା ବ୍ୟକ୍ତି ଆଉ କେବଳ ଜଣେ ପ୍ରହରୀ ନଥିଲେ। ସେ ତାଙ୍କ ଅତୀତର ରକ୍ଷକ ହୋଇଯାଇଥିଲେ।
ସେହି ରାତିରେ ଘରକୁ ଫେରିବା ମାତ୍ରେ ମମତା ତାଙ୍କ ଲାପଟପ୍ ଖୋଲି ଦେଖିଲେ ଯେ କମ୍ପାନୀର ସୁରକ୍ଷା ଗାର୍ଡଙ୍କ ନାମ ଦେଖିଲେ, ସେଫ୍ ଅକ୍ସରା ପ୍ରାଇଭେଟ୍ ଲିମିଟେଡ୍। ତଳେ ଛୋଟ ଅକ୍ଷରରେ ଲେଖାଯାଇଥିଲା ଯେ ଶ୍ରୀ ବିରାଟ ରାଉତ। କିବୋର୍ଡରେ ତାଙ୍କ ହାତ ଅଟକିଗଲା। ତାଙ୍କ ହୃଦୟ ଦ୍ରୁତ ଗତିରେ ଗତି କଲା। ସେ ତାଙ୍କ ଚେୟାରରେ ପଛକୁ ନଇଁ ପଡ଼ିଲେ ଏବଂ ତାଙ୍କ ମନରେ କେବଳ ଗୋଟିଏ ଭାବନା ପ୍ରତିଧ୍ୱନିତ ହେଲା, ଏହା ସେହି ବିରାଟ, ମୋର ବିରାଟ। ମମତା ବିଳମ୍ବିତ ରାତି ପର୍ଯ୍ୟନ୍ତ ସେହି ସ୍କ୍ରିନ୍କୁ ଚାହିଁ ରହିଲା। ଶ୍ରୀ ବିରାଟ ରାଉତ। ଏହା ଏପରି ଥିଲା ଯେପରି ହଜାର ହଜାର ସ୍ମୃତି ସେହି ନାମରେ ବନ୍ଦ ହୋଇ ରହିଛି। ପ୍ରତ୍ୟେକ ଝଗଡ଼ା, ପ୍ରତ୍ୟେକ ହସ, ପ୍ରତ୍ୟେକ ପ୍ରତିଶ୍ରୁତି, ସବୁକିଛି ତାଙ୍କ ପାଖକୁ ଫେରି ଆସିଲା। ସେ ଭାବିଲେ, ସେ ଏଠାକୁ କିପରି ଆସିଲେ ଏବଂ ଯଦି ସେ ଏହି ଏଜେନ୍ସିର ତତ୍ତ୍ୱାବଧାରକ, ତେବେ ସେ କାହିଁକି ଗାର୍ଡଙ୍କ ୟୁନିଫର୍ମ ପିନ୍ଧିଥିଲେ? ସେ କୌଣସି ବାହାନା ବିନା ଡ୍ୟୁଟିରେ ଥିଲେ। କେତେବେଳେ ଜଣେ ପରିଦର୍ଶକଙ୍କୁ ଭିତରକୁ ଛାଡ଼ି ଦେଉଥିଲେ, କେତେବେଳେ ଏକ ଫର୍ମ ଦସ୍ତଖତ କରୁଥିଲେ। ପ୍ରତ୍ୟେକ କାର୍ଯ୍ୟରେ ଏକ ଅଦ୍ଭୁତ ସୁନ୍ଦରତା ଥିଲା, ଯେପରି ସେ କେବଳ ତାଙ୍କ କାମ ନୁହେଁ, ବରଂ ନିଜର ମର୍ଯ୍ୟାଦା ପୂରଣ କରୁଥିଲେ। ଅପରାହ୍ନରେ କମ୍ପାନୀ ନିର୍ଦ୍ଦେଶକ ଶ୍ରୀ ବିନୋଦ ମମତାଙ୍କ କ୍ୟାବିନକୁ ଆସିଲେ। ମମତା, ଆମକୁ ଆସନ୍ତା ମାସରେ ସୁରକ୍ଷା ଉନ୍ନତି ଆବଶ୍ୟକ, ସେ କହିଲେ। ସେଫ୍ ସର୍ଭିସେସ୍ ଏବେ ଆମ ସମଗ୍ର ଗୋଷ୍ଠୀର ସୁରକ୍ଷା ବହନ କରିବ। ବିରାଟ ରାଉତ ନିଜେ ଏହି ପ୍ରକଳ୍ପର ନେତୃତ୍ୱ ନେବେ। ମମତା ନିର୍ବାକ ହୋଇଗଲେ। ସେ କେବଳ ମୁଣ୍ଡ ହଲାଇ କହିଲେ, ଠିକ୍ ଅଛି ସାର୍। କିନ୍ତୁ ଭିତରେ ସବୁକିଛି ହଲିଯାଇଥିବା ପରି ମନେ ହେଉଥିଲା। ସେ କଳ୍ପନା ମଧ୍ୟ କରିପାରୁନଥିଲେ ଯେ ଯେଉଁ ବ୍ୟକ୍ତିଙ୍କୁ ସେ ଥରେ ଦୁର୍ବଳ ବୋଲି କହିଥିଲେ, ସେ ଏବେ ତାଙ୍କ କମ୍ପାନୀର ଠିକାଦାର ହୋଇଯାଇଛନ୍ତି। ସନ୍ଧ୍ୟାରେ ଯେତେବେଳେ ଅନ୍ୟମାନେ ଚାଲିଗଲେ, ମମତା ତାଙ୍କ କ୍ୟାବିନରୁ ବାହାରକୁ ଚାହିଁଲେ। ବିରାଟ ଏପର୍ଯ୍ୟନ୍ତ ଗେଟ୍ରେ ଥିଲେ, ଅନ୍ୟ ଗାର୍ଡମାନଙ୍କୁ କିଛି ବୁଝାଉଥିଲେ। ତାଙ୍କ ଆଖିରେ ଏବେ ସେହି ଚମକ ଥିଲା, ଯାହା ପୂର୍ବରୁ ତାଙ୍କ ସ୍ୱପ୍ନରେ ଥିଲା। କିନ୍ତୁ ଏବେ ସେହି ଚମକ ମମତାଙ୍କ ଉପରେ ବିନ୍ଧୁଥିଲା। ସେ କିଛି ସମୟ ପାଇଁ ଚାହିଁ ରହିଲେ। ସେ ପ୍ରତ୍ୟେକ ଗାର୍ଡଙ୍କ ସହିତ କିପରି ଭଦ୍ର ଭାବରେ କଥା ହେଉଥିଲେ। ସେମାନଙ୍କ ଭୁଲ ପାଇଁ ସେ କାହାକୁ ଚିତ୍କାର କରୁନଥିଲେ। ସେ କେବଳ ସେମାନଙ୍କୁ ଶିକ୍ଷା ଦେଉଥିଲେ, ଯେପରି ସେ ଜଣେ ନେତା, ବସ୍ ନୁହେଁ। ମମତା ପ୍ରତିରୋଧ କରିପାରିଲେ ନାହିଁ। ସେ ତଳକୁ ଆସି ଫାଟକ ପାଖକୁ ଧୀରେ ଧୀରେ ଚାଲିଲେ। ବିରାଟ ତାଙ୍କୁ ଦେଖିଲେ। ସେ ଶୀଘ୍ର ସିଧା ଠିଆ ହେଲେ। Good evening madam. Mamata ତାଙ୍କ ଆଖିକୁ ଚାହିଁଲା, ସେହି ଆଖି ଯାହା ଥରେ ତାଙ୍କ ସ୍ୱପ୍ନର ଦର୍ପଣ ଥିଲା। ପ୍ରଥମ ଥର ପାଇଁ ସେ ତାଙ୍କୁ ନାମ ଧରି ଡାକିଲେ। ବିରାଟ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, ହଁ ମ୍ୟାଡ଼ାମ୍। ତାଙ୍କ ସ୍ୱରରେ କୌଣସି ବ୍ୟଙ୍ଗ ନଥିଲା, କେବଳ ଏକ ଔପଚାରିକତା ଥିଲା। ବିରାଟ, ଆପଣ ଏଠାରେ ଅଛନ୍ତି ଏହି କମ୍ପାନୀରେ କାମ ପାଇଁ? ସେଫ୍ ୱାଚ୍ ସର୍ଭିସ୍ ଆମର ଜଣେ କ୍ଲାଏଣ୍ଟ କିଛି ସପ୍ତାହ ଧରି ଏଠାରେ ତଦାରଖ କରୁଛନ୍ତି। ତେଣୁ ଆପଣ ଏହି ଏଜେନ୍ସିର ମାଲିକ? ବିରାଟ ହସିଲେ। ମାଲିକ ହେଉଛନ୍ତି ପରମେଶ୍ୱର, ମ୍ୟାଡ଼ାମ୍। ମୁଁ ମୋର କାମ କରିବା ପାଇଁ ତାଙ୍କ ଉପରେ ନିର୍ଭର କରେ। ମମତା କିଛି କହିବାକୁ ଚାହୁଁଥିଲା, କିନ୍ତୁ ତାର କଥା ତା ଗଳାରେ ଜମାଟ ବାନ୍ଧିଗଲା। ବିରାଟ ବିନମ୍ର ଭାବରେ କହିଲା, ମ୍ୟାଡ଼ାମ୍, ଦୟାକରି ଭିତରକୁ ଯାଆନ୍ତୁ। ସନ୍ଧ୍ୟା ହେଲାଣି, ଥଣ୍ଡା ପଡ଼ୁଛି। ସେ ସେଇଠି ଜମାଟ ବାନ୍ଧିଗଲା। ଯାହାକୁ ସେ ଥରେ ତାକୁ ସବୁଠାରୁ ବଡ଼ ବିଫଳତା ବୋଲି କହିଥିଲା, ସେ ଆଜି ତା ସମ୍ମୁଖରେ ଠିଆ ହୋଇଥିଲା, ସଫଳତାର ଏକ ପ୍ରତିମୂର୍ତ୍ତି ହୋଇ, ତଥାପି ନମ୍ର, ଶାନ୍ତ ଏବଂ ସୁନ୍ଦର। ସେହି ରାତିରେ ଯେତେବେଳେ ମମତା ଘରକୁ ଫେରିଲା, ସେ ଦର୍ପଣରେ ନିଜକୁ ଦେଖିଲା। ସେ ନିଜକୁ ପଚାରିଲା, କିଏ ସାନ ଥିଲା, ସେ ନା ମୁଁ, ଯିଏ ପରାଜୟ ପରେ ମଧ୍ୟ ମୁଣ୍ଡ ଉଚ୍ଚ କରି ରଖିଥିଲା, ନା ମୁଁ, ଯିଏ ବିଜୟ ସତ୍ତ୍ୱେ ଭିତରେ ଖାଲି ଥିଲି? ସେ ଏକ ପୁରୁଣା ଆଲବମ୍ ଖୋଲିଲା। ବିରାଟ ଏବଂ ତାର ସେହି ଫଟୋଗୁଡ଼ିକ ହସୁଥିଲା, ସରଳ ପୋଷାକ, କିନ୍ତୁ ମୁହଁରେ ଶାନ୍ତି। ଏକ ସମୟ ଯେତେବେଳେ ସେମାନେ ପରସ୍ପରର ସ୍ୱପ୍ନରେ ବିଶ୍ୱାସ କରୁଥିଲେ। ମମତାଙ୍କ ଆଖିରେ ଲୁହ ଝରି ଆସିଲା। ମୁଁ ଚାହୁଁଛି, କାଶ ମୁଁ ସେତେବେଳେ ତାର ହାତ ନ ଛାଡ଼ିଥାନ୍ତି। ମୁଁ ତାର ସଂଘର୍ଷ ଦେଖିଥାନ୍ତି, କେବଳ ତାର ବିଫଳତା ନୁହେଁ। ଅନ୍ୟ ପକ୍ଷରେ ବିରାଟ ତାର ଛୋଟ କୋଠରୀରେ ବସିଥିଲା। ଏକ ପୁରୁଣା ଡାଏରୀ ଖୋଲା ଥିଲା। ଭିତରେ ସେହି ସାମାନ୍ୟ ବାକ୍ୟ ଲେଖା ହୋଇଥିଲା, ଯାହା ତାଙ୍କ ଜୀବନର ମନ୍ତ୍ର ପାଲଟିଥିଲା, କେବେ ବି କାହାର ତାଚ୍ଛଲ୍ୟକୁ ତୁମର ସତ୍ୟ ଉପରେ ପ୍ରଭାବ ପକାଇବାକୁ ଦିଅ ନାହିଁ। ସେ ସେହି ରାତି ମନେ ପକାଇଲେ, ଯେତେବେଳେ ସେ କମ୍ପାନୀ ହରାଇଥିଲେ, ଘର ଛାଡ଼ିଥିଲେ ଏବଂ ମମତାଙ୍କ ଶେଷ ଧାଡ଼ି, ମୁଁ ଜଣେ ମୂଲିଆର ସ୍ତ୍ରୀ ଭାବରେ ବଞ୍ଚିପାରିବି ନାହିଁ। ସେହି ଧାଡ଼ି ଏକ ଚ୍ୟାଲେଞ୍ଜ ପାଲଟିଥିଲା, ଅପମାନ ନୁହେଁ। ସେ ନିଷ୍ପତ୍ତି ନେଇଥିଲେ, ଯଦି ମୋତେ ଜଣେ ମୂଲିଆ ହେବାକୁ ପଡ଼େ, ତେବେ ମୁଁ ଅନ୍ୟମାନଙ୍କର ସମ୍ମାନ ରକ୍ଷା କରିବି ଏବଂ କେବେ ମୋର ନିଜର ସମ୍ମାନ ହରାଇବି ନାହିଁ। ଧୀରେ ଧୀରେ ସେ ଛୋଟ ଛୋଟ କାର୍ଯ୍ୟାଳୟଗୁଡ଼ିକୁ ସୁରକ୍ଷା ସେବା ଯୋଗାଇବା ଆରମ୍ଭ କଲେ। ସେ ଦିନରେ କାମ କରୁଥିଲେ, ରାତିରେ ଆକାଉଣ୍ଟ ଏବଂ ତାଲିମ ପଢ଼ୁଥିଲେ। ସେ ପ୍ରାୟତଃ ଖାଦ୍ୟ ଛାଡ଼ି ଦେଉଥିଲେ, କିନ୍ତୁ କେବେ କାହାକୁ ଭୋକିଲା ରଖୁନଥିଲେ। 3 ବର୍ଷ ମଧ୍ୟରେ ସେ ସେଫ୍ ୱାଚ୍ ସର୍ଭିସ୍ ଲିମିଟେଡ୍ ପ୍ରତିଷ୍ଠା କରିଥିଲେ। ଏବେ ସହରର ପ୍ରମୁଖ କାର୍ଯ୍ୟାଳୟର ସୁରକ୍ଷା ପାଇଁ ତାଙ୍କ ଏଜେନ୍ସିକୁ ନିଯୁକ୍ତି ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ସେ ମମତାଙ୍କୁ ଦେଖିଲେ, ତାଙ୍କ ହୃଦୟରେ ଏକ ପୁରୁଣା ଯନ୍ତ୍ରଣା ଉଭାନ ହେଲା। ଏକ ଯନ୍ତ୍ରଣା ଯାହା କେବେ ଶବ୍ଦରେ ପ୍ରକାଶ କରାଯାଇ ପାରିନଥିଲା, ଏକ ହସ ପଛରେ ଲୁଚି ରହିଥିଲା। ପରଦିନ କମ୍ପାନୀରେ ଏକ ନୂତନ ମିଟିଂ ହୋଇଥିଲା। ବିରାଟ ଏବଂ ତାଙ୍କ ଦଳ ସୁରକ୍ଷା ଉନ୍ନତି ଉପରେ ଏକ ଉପସ୍ଥାପନା ଦେବାକୁ ଥିଲା। ମମତା ସାରା ଦିନ ଆଶ୍ଚର୍ଯ୍ୟ ହେଉଥିଲେ, ମୁଁ କ'ଣ ତାଙ୍କ ସାମ୍ନା କରିପାରିବି? ଯେତେବେଳେ ସେ ସନ୍ଧ୍ୟାରେ ସଭା ହଲରେ ପ୍ରବେଶ କଲେ, ସେ ସେଠାରେ ଉପସ୍ଥିତ ଥିଲେ। ଏଥର ୟୁନିଫର୍ମ ପିନ୍ଧିନଥିଲେ, ବରଂ କଳା ସୁଟ୍ ଏବଂ ଧଳା ସାର୍ଟ ପିନ୍ଧିଥିଲେ। ତାଙ୍କ ମୁହଁ ଆତ୍ମବିଶ୍ୱାସରେ ପୂର୍ଣ୍ଣ ଥିଲା। ଆଖି ବନ୍ଦ ହୋଇଗଲା। ସମଗ୍ର ହଲ୍ ଠିଆ ହୋଇଗଲେ ଯେତେବେଳେ ଶ୍ରୀ ବିନୋଦ କହିଲେ, ଆସନ୍ତୁ ଶ୍ରୀ ବିରାଟ ରାଉତଙ୍କୁ ସ୍ୱାଗତ କରିବା, ଜଣେ ନୂତନ ସୁରକ୍ଷା ଅଂଶୀଦାର। ମମତାଙ୍କ ହାତରୁ ଫାଇଲ୍ ଖସି ପଡ଼ିଲା। ନୀରବତା ପଡ଼ିଗଲା। ବିରାଟ ଏକ ମୃଦୁ ହସ ସହିତ କହିଲେ, ଗୁଡ୍ ଇଭିନିଂ ମ୍ୟାଡ଼ାମ୍। ଏବଂ ସେହି ମୁହୂର୍ତ୍ତରେ ସମୟ ପ୍ରକୃତରେ ପଛକୁ ଫେରିଗଲା। ମମତାଙ୍କ ଆଖି ବନ୍ଦ ହୋଇଗଲା। ସେ ସେଠାରେ ବସି ରହିଲା ଯେପରି ତାଙ୍କର ନିଶ୍ୱାସ ବନ୍ଦ ହୋଇଯାଉଥିଲା। ତାଙ୍କ ସାମ୍ନାରେ ଠିଆ ହୋଇଥିଲେ ବିରାଟ, ସେହି ବ୍ୟକ୍ତି ଯାହାକୁ ସେ ଥରେ ବିଫଳ ବୋଲି କହିଥିଲେ। ଏବେ ଏକ ସୁଟ୍ ପିନ୍ଧି ସେ ଆତ୍ମବିଶ୍ୱାସର ସହିତ ଏକ ଉପସ୍ଥାପନା ଦେଉଥିଲେ। ତାଙ୍କର ସ୍ୱର ସମଗ୍ର ହଲରେ ପ୍ରତିଧ୍ୱନିତ ହେଲା, ଆମର ଲକ୍ଷ୍ୟ କେବଳ ସୁରକ୍ଷା ଯୋଗାଇବା ନୁହେଁ, ବରଂ ବିଶ୍ୱାସ ଦେବା। ପ୍ରତ୍ୟେକ କମ୍ପାନୀର ସୁରକ୍ଷା ଯେତେବେଳେ ହିଁ ଦୃଢ଼ ହୁଏ, ସେତେବେଳେ ଏହାର ଗେଟ୍ରେ ଠିଆ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ନିଜ କାମ ପାଇଁ ଗର୍ବିତ ହୁଅନ୍ତି। ଏହା ଯେପରି କେହି ମମତାଙ୍କ ହୃଦୟକୁ ନେଇଯାଇଥିଲା। ସେ ପ୍ରତ୍ୟେକ ଧାଡ଼ିକୁ ଶୁଣିପାରୁଥିଲେ ଯାହାକୁ ସେ କେବେ ବୁଝିନଥିଲେ। ଲୋକମାନେ କରତାଳି ଦେଉଥିଲେ, କିନ୍ତୁ ମମତା କାନ୍ଦୁଥିଲେ। ସଭା ଶେଷ ହେଲା। ବିରାଟ ସମସ୍ତଙ୍କୁ ଧନ୍ୟବାଦ ଦେଇ ଚାଲିଗଲେ। ମମତା ତାଙ୍କ ଆସନରେ ଠିଆ ହୋଇ ରହିଲେ। ଶ୍ରୀଯୁକ୍ତ ବିନୋଦ ତାଙ୍କ କାନ୍ଧରେ ହାତ ରଖି କହିଲେ, ମମତା, ତୁମେ ଠିକ୍ ଅଛ କି? ସେ ହସି ହସି କହିଲେ, ହଁ ସାର୍, ମୁଁ ଠିକ୍ ଅଛି। କିନ୍ତୁ ସେହି ହସ ପଛରେ ଅନୁତାପର ଏକ ସମୁଦ୍ର ଲୁଚି ରହିଥିଲା। ସେ ବୈଠକ ରୁମ୍ ଛାଡ଼ି ସିଧା ଗେଟ୍ ଆଡ଼କୁ ଚାଲିଗଲେ। ବିରାଟ ବାହାରେ ତାଙ୍କ ଦଳ ସହିତ କିଛି ଆଲୋଚନା କରୁଥିଲେ। ମମତା ଧୀରେ ଧୀରେ ପାଖକୁ ଆସିଲେ। ବିରାଟ ପଛକୁ ଫେରିଗଲେ। ତାଙ୍କର ଶାନ୍ତ ମୁହଁ ଏବେ ବି ସ୍ଥିର ଥିଲା। ହଁ ମ୍ୟାଡ଼ାମ୍, ଆପଣ କିଛି ସମୟ ଦେଇପାରିବେ କି? ଦୟାକରି ମୋତେ କୁହନ୍ତୁ। ସେମାନେ ଦୁହେଁ କାଫେର ଏକ କୋଣରେ ବସିଥିଲେ। ପ୍ରଥମ ଥର ପାଇଁ ସେମାନେ ମୁହାଁମୁହିଁ ଥିଲେ, କୌଣସି ପଦବୀ କିମ୍ବା ଆନୁଷ୍ଠାନିକତା ବିନା। ମମତା ପଚାରିଲା, ତୁମେ ଏସବୁ କିପରି କଲ ବିରାଟ? ଏତେ କଷ୍ଟ ପରେ ମଧ୍ୟ ତୁମେ ଏପରି ଠିଆ ହୋଇଛ। ମୁଁ ଭାବିଥିଲି ତୁମେ ଭାଙ୍ଗିଯିବ। ବିରାଟ ହସିଲା। ତାର ଆଖି ଦୂରରେ ଥିବା ଏକ ଝରକା ଉପରେ ସ୍ଥିର ଥିଲା। ମୁଁ ଭାଙ୍ଗି ପଡ଼ିଥିଲି ମମତା, କିନ୍ତୁ ଯେତେବେଳେ କେହି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଯାଏ, ସେମାନେ ମରିଯାଆନ୍ତି କିମ୍ବା ନୂତନ ହୋଇଯାଆନ୍ତି। ମୁଁ ଅନ୍ୟ ଏକ ପଥ ବାଛିଥିଲି। ମମତାର ଆଖି ଓଦା ଥିଲା। ଏବଂ ସେହି ସମୟ ଥିଲା ଯେତେବେଳେ ମୁଁ ତୁମକୁ ଛାଡ଼ି ଦେଇଥିଲି। ବିରାଟ ବାଧା ଦେଇଥିଲା। ସେହି ସମୟ ଗୁରୁତ୍ୱପୂର୍ଣ୍ଣ ଥିଲା। ମମତା, ଯଦି ତୁମେ ମୋତେ ଛାଡ଼ି ନଥାନ୍ତ, ମୁଁ ହୁଏତ ନିଜକୁ କେବେ ଚିହ୍ନି ନଥାନ୍ତି। ସେମାନେ ଦୁହେଁ କିଛି ସମୟ ପାଇଁ ନୀରବରେ ବସି ରହିଲେ। ମମତା ଧୀରେ କହିଲା, ମୁଁ ତୁମ ପ୍ରତି ବହୁତ ଭୁଲ କରିଥିଲି। ମୁଁ ତୁମକୁ କମ୍ ଆକଳନ କରିଥିଲି। ମୁଁ ତୁମର କଠିନ ପରିଶ୍ରମ ଦେଖିପାରିଲି ନାହିଁ। ଆଜି ମୁଁ ବୁଝିପାରୁଛି ଯେ ଜଣେ ବ୍ୟକ୍ତିଙ୍କ ପ୍ରକୃତ ମୂଲ୍ୟ ତାଙ୍କ ପୋଷାକ କିମ୍ବା ଟଙ୍କା ଦ୍ୱାରା ନୁହେଁ, ବରଂ ସେମାନଙ୍କର ଧୈର୍ଯ୍ୟ ଏବଂ ସାହସ ଦ୍ୱାରା ନିର୍ଣ୍ଣୟ କରାଯାଏ। ବିରାଟ କେବଳ କହିଥିଲେ, ଆମେ ସମସ୍ତେ ଭୁଲ କରୁ। କେବଳ ପାର୍ଥକ୍ୟ ଏତିକି ହେଉଛି କ୍ଷମା। କେହି କ୍ଷମା କରନ୍ତି ଯେତେବେଳେ ଅନ୍ୟମାନେ ସେହି ଭୁଲଗୁଡ଼ିକୁ ଶକ୍ତିରେ ପରିଣତ କରନ୍ତି। ସେହି ରାତିରେ ମମତା ଘରକୁ ଫେରି ପ୍ରଥମ ଥର ପାଇଁ ତାଙ୍କର ସମସ୍ତ ପୁରସ୍କାର, ଟ୍ରଫି ଏବଂ ପ୍ରମାଣପତ୍ର ଏକାଠି କଲେ। ସେ ସେମାନଙ୍କୁ ଚାହିଁ ରହିଲେ, କିନ୍ତୁ ସେଥିରେ କୌଣସି ସାନ୍ତ୍ୱନା ପାଇଲେ ନାହିଁ। ସେ ନିଜକୁ କହିଲେ, ମୋ ପାଖରେ ସବୁ କିଛି ଅଛି। ମୋ ପାଖରେ କେବଳ ସେହି ବ୍ୟକ୍ତି ନାହାନ୍ତି ଯିଏ ଥରେ ମୋର ଥିଲେ, ବିରାଟ ପରି ଜଣେ ସଚ୍ଚା ପୁରୁଷ। ସେ ଫୋନ୍ ଉଠାଇଲେ। ବିରାଟଙ୍କ ନମ୍ବର ଖୋଜିଲେ। ତାଙ୍କ ଆଙ୍ଗୁଠିଗୁଡ଼ିକ କିଛି ସମୟ ପାଇଁ ସ୍କ୍ରିନରେ ଅଟକି ରହିଲା। ତାପରେ ସେ ଏକ ମେସେଜ ଟାଇପ୍ କଲେ, ଧନ୍ୟବାଦ ବିରାଟ।
ଆଜି ପୁଣି ଥରେ ମୋତେ ମାନବତାର ଅର୍ଥ ଶିଖାଇବା ପାଇଁ। କିନ୍ତୁ ସେଣ୍ଡ ଦବାଇବା ପୂର୍ବରୁ ସେ ଛିଡ଼ା ହୋଇଗଲେ। ଭାବିଲେ ଯେ ସେ ଉତ୍ତର ଦେଲେ ମଧ୍ୟ ସେ କ'ଣ କହିବେ। ସେ ମେସେଜ ଡିଲିଟ୍ କରିଦେଲେ ଏବଂ ଧୀରେ ଧୀରେ ଆଖି ବନ୍ଦ କରିଦେଲେ। ଏହି ସମୟରେ ବିରାଟ ସେହି ରାତିରେ ତାଙ୍କ କମ୍ପାନୀ ଦଳ ସହିତ ରାତ୍ରି ଭୋଜନ କରୁଥିଲେ। ସମସ୍ତେ ତାଙ୍କୁ ଘେରି ରହିଥିଲେ। ହସି ହସି ତାଙ୍କ ଆଖି ତାଙ୍କ ମୋବାଇଲ ସ୍କ୍ରିନରେ ଝଲସିଗଲା। ସେ ମଧ୍ୟ ନାମଟି ଦେଖିଲେ, ମମତା ରାଉତ। କୌଣସି ମେସେଜ ଆସିଲା ନାହିଁ, କିନ୍ତୁ ସେ ଟାଇପ୍ କଲେ। ସେ ହାଲୁକା ହସିଲେ। ତାଙ୍କ ପୁରୁଣା ବନ୍ଧୁ ମନୋଜ ପଚାରିଲେ, ତୁମେ କାହିଁକି ହସୁଛ ବନ୍ଧୁ? ବିରାଟ ଉତ୍ତର ଦେଲେ, କେବଳ ବୁଝନ୍ତୁ ଯେ କିଛି ସମ୍ପର୍କ ସମୟ ଦ୍ୱାରା ନୁହେଁ, ବରଂ ଭାବନା ଦ୍ୱାରା ପୂରଣ ହୁଏ। ପରଦିନ ଅଫିସରେ ଏକ ନୂତନ ସୁରକ୍ଷା ବ୍ୟବସ୍ଥା ସ୍ଥାପନ ହେବାର ଥିଲା। ମମତା ତାଙ୍କ ଡେସ୍କରେ ବସିଥିଲେ। ସେତେବେଳେ ଜଣେ କର୍ମଚାରୀ ଭୟଭୀତ ହୋଇ ଭିତରକୁ ଆସିଲେ। ମ୍ୟାଡ଼ାମ, ଏକ ଜରୁରୀକାଳୀନ ପରିସ୍ଥିତି ଆସିଛି। ସର୍ଟ ସର୍କିଟ୍ ଯୋଗୁଁ ପାର୍କିଂରେ ଏକ ଛୋଟ ବିସ୍ଫୋରଣ ହୋଇଛି। ନିଆଁ ଲାଗିଛି। ମମତା କିଛି ଚିନ୍ତା ନକରି ତଳ ମହଲାକୁ ଦୌଡ଼ିଗଲେ। ପାର୍କିଂ ଅଞ୍ଚଳ ଧୂଆଁରେ ପୂର୍ଣ୍ଣ ହୋଇଗଲା। କର୍ମଚାରୀମାନେ ଭୟଭୀତ ହୋଇ ବାହାରକୁ ବାହାରି ଆସିଲେ। ସେ ଚିତ୍କାର କଲେ, ସମସ୍ତେ ଶୀଘ୍ର ବାହାରକୁ ଯାଅ। କିନ୍ତୁ ତାପରେ କେହି ଜଣେ ଚିତ୍କାର କଲେ, ଭିତରେ ଜଣେ ଡ୍ରାଇଭର ଫସି ଯାଇଛନ୍ତି। ମମତା ବୁଝିବା ପୂର୍ବରୁ ସେ ଦେଖିଲେ ବିରାଟ ବିନା ଦ୍ୱିଧାରେ ଭିତରକୁ ଦୌଡ଼ି ଯାଇଛି। ଧୂଆଁରେ ପ୍ରବେଶ କରିବା ସମୟରେ ତାଙ୍କ ଛାଇ ଅଦୃଶ୍ୟ ହୋଇଗଲା। ମମତା ଚିତ୍କାର କଲା, ନା ବିରାଟ! କିଛି ମୁହୂର୍ତ୍ତ ମଧ୍ୟରେ ଦୁଇ ଜଣ ଲୋକ ଆହତ ଡ୍ରାଇଭରଙ୍କୁ ଧରି ବାହାରକୁ ଆସିଲେ। ବିରାଟ ତାଙ୍କ ପଛେ ପଛେ କାଶି ବାହାରକୁ ଆସିଲେ। ଧୂଆଁରେ ତାଙ୍କ ମୁହଁ କଳା ପଡ଼ିଯାଇଥିଲା, କିନ୍ତୁ ତାଙ୍କ ଆଖି ଏବେ ବି ଶାନ୍ତ ଥିଲା। ମମତା ତାଙ୍କ ପାଖକୁ ଦୌଡ଼ିଗଲେ। ତୁମେ ପାଗଳ ହୋଇଗଲ? ତୁମେ କାହିଁକି ଭିତରକୁ ଗଲ? ବିରାଟ ହସି କହିଲା, ଏହା ମୋର କର୍ତ୍ତବ୍ୟ ଥିଲା ମ୍ୟାଡ଼ାମ। ଗାର୍ଡମାନେ କେବଳ ଦ୍ୱାର ଜଗି ନଥାନ୍ତି, ସେମାନେ ଜୀବନ ଜଗିଥାନ୍ତି। ମମତାଙ୍କ ଆଖିରୁ ଲୁହ ଗଡ଼ିଗଲା। ପ୍ରଥମ ଥର ପାଇଁ ସେ ତାଙ୍କୁ ମ୍ୟାଡ଼ାମ ନୁହେଁ, ମମତା ଡାକିବାକୁ ଚାହୁଁଥିଲେ, କିନ୍ତୁ ଶବ୍ଦଗୁଡ଼ିକ ପୁଣି ତାଙ୍କ ଗଳାରେ ଅଟକିଗଲା। ଶ୍ରୀ ବିନୋଦ ମଧ୍ୟ ପହଞ୍ଚି ଯାଇଥିଲେ। ସେ ସମସ୍ତଙ୍କ ସମ୍ମୁଖରେ କହିଲେ, ବିରାଟ, ତୁମେ ଆଜି ପ୍ରମାଣ କରିଦେଲ ଯେ ସୁରକ୍ଷା ପୋଷାକ କେବଳ ଏକ କାମ ନୁହେଁ, ଏହା ଦାୟିତ୍ୱର ପ୍ରତୀକ। ତୁମ ପରି ଲୋକମାନେ ମାନବତାର ପ୍ରକୃତ ଚେହେରା। ଜନତା କରତାଳି ଦେଲେ। ମମତାଙ୍କ ଆଖିରୁ ଏବେ ମୁକ୍ତ ଭାବରେ ଲୁହ ବହିଗଲା। ସେ ମୁଣ୍ଡ ନଇଁ କାନ୍ଦିଲେ। ବିରାଟ କେବଳ ହାତ ଯୋଡ଼ି କହିଲେ, ମୁଁ ଯାହା ଠିକ୍ ତାହା କରିଥିଲି ସାର୍। କିନ୍ତୁ ସେହି ମୁହୂର୍ତ୍ତରେ ମାନବତା ପ୍ରକୃତରେ କାନ୍ଦିଲା। ସମସ୍ତ କର୍ମଚାରୀ ବିରାଟଙ୍କ ଚାରିପାଖରେ ଠିଆ ହୋଇଥିଲେ। କେହି ଜଣେ ପାଣି ପିଆଇଲେ, କେହି ଜଣେ ତାଙ୍କୁ ଗାମୁଛା ଦେଲେ। ତାଙ୍କ ମୁହଁ ଧୂଆଁରେ ଘୋଡ଼ାଇ ହୋଇଯାଇଥିଲା। କପାଳରେ ସାମାନ୍ୟ କଟା ହୋଇଥିଲା, କିନ୍ତୁ ତାଙ୍କ ଓଠରେ ସମାନ ଶାନ୍ତ ହସ ଥିଲା, ଯେପରି ସେ କୌଣସି ପୁରସ୍କାର ପାଇନାହାନ୍ତି, ବରଂ ତାଙ୍କ କର୍ତ୍ତବ୍ୟ ପାଳନ କରିଛନ୍ତି। ମମତା କିଛି ପାଦ ଦୂରରେ ଠିଆ ହୋଇଥିଲେ। ତାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଯାଇଥିଲା। ସେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଶବ୍ଦଗୁଡ଼ିକ ହଜିଯାଇଥିଲା। ବିରାଟ କେବଳ କହିଲେ, ସମସ୍ତେ ସୁରକ୍ଷିତ, ଏତିକି ହିଁ ଗୁରୁତ୍ୱପୂର୍ଣ୍ଣ। ଏହା କହି ସେ ନୀରବତା ଛାଡ଼ି ଚାଲିଗଲେ। ସେହି ରାତିରେ ମମତା ଦୀର୍ଘ ସମୟ ପର୍ଯ୍ୟନ୍ତ ଛାତକୁ ଚାହିଁ ରହିଲା। ପ୍ରତ୍ୟେକ ଥର ସେ ଆଖି ବନ୍ଦ କଲେ, ଧୂଆଁରେ ଘୋଡ଼ାଇ ହୋଇ ବିରାଟ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଏହା ଥିଲା ଭାବନା, ଯେଉଁ ଲୋକଙ୍କୁ ମୁଁ ପରିତ୍ୟାଗ କରିଥିଲି ତାକୁ ବିଫଳ ଭାବି ସେ ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲା। ମୋ ହୃଦୟରେ ଏକ ଗଣ୍ଠି ଧୀରେ ଧୀରେ ଖୋଲି ଯାଉଥିଲା ଏବଂ ଏହା ସହିତ ଅନୁତାପର ଯନ୍ତ୍ରଣା ଗଭୀର ହୋଇଯାଉଥିଲା। ପରଦିନ କମ୍ପାନୀର ପରିବେଶ ଉଜ୍ଜ୍ୱଳ ହୋଇଗଲା। ଏହା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ପ୍ରତ୍ୟେକ କୋଣ କେବଳ ଗୋଟିଏ ନାମ ସହିତ ପ୍ରତିଧ୍ୱନିତ ହେଉଥିଲା, ବିରାଟ ରାଉତ। କେହି ଜଣେ କହିଥିଲେ ଯେ ସେ ନିଜ ଜୀବନକୁ
ବିପଦରେ ପକାଇଥିଲେ। କେହି ଜଣେ ଆହୁରି କହିଥିଲେ ଯେ ଏପରି ଲୋକମାନେ ମାନବତାର ମୁହଁ। ମମତା ପ୍ରତ୍ୟେକ ସ୍ୱର ଶୁଣିଥିଲେ, କିନ୍ତୁ କଥା ହୋଇପାରୁନଥିଲେ। ଅପରାହ୍ନରେ ଶ୍ରୀ ବିନୋଦ ଏକ ବୈଠକ ଡାକିଥିଲେ। ସେ କହିଥିଲେ, ଆଜିଠାରୁ ଆମେ ସେଫ୍ ୱାଚ୍ ସର୍ଭିସେସ୍ ସହିତ ଏକ ସ୍ଥାୟୀ ସହଭାଗିତାରେ ପ୍ରବେଶ କରୁଛୁ, କାରଣ ଆମେ ଅନୁଭବ କରିଛୁ ଯେ ସୁରକ୍ଷା ମେସିନ୍ରୁ ନୁହେଁ, ବରଂ କାମକୁ ପୂଜାର ଏକ ପ୍ରକାର ବୋଲି ମନେ କରୁଥିବା ହୃଦୟରୁ ଆସିଥାଏ। ହଲ୍ କରତାଳିରେ ପ୍ରକମ୍ପିତ ହେଲା। ବିରାଟ ସାଦା ପୋଷାକ ପିନ୍ଧି ପ୍ରବେଶ କଲେ। ତାଙ୍କ ମୁହଁ ନମ୍ର ଥିଲା, ତାଙ୍କ ଆଖି ଶାନ୍ତ ଥିଲା। ମମତା ପଛରେ ବସିଥିଲେ। ଏବେ ତାଙ୍କ ଦୃଷ୍ଟିରେ ଅହଙ୍କାର କିମ୍ବା ପ୍ରଶ୍ନ ନଥିଲା, କେବଳ ଅନୁତାପର ଏକ ଇଙ୍ଗିତ ଥିଲା। ବୈଠକ ପରେ ସେ ଧୀରେ ଧୀରେ ପାର୍କିଂ ସ୍ଥାନକୁ ଚାଲିଗଲେ। ବିରାଟ ତାଙ୍କ ଗାଡ଼ିରେ ଫାଇଲ୍ ରଖୁଥିଲେ। ମମତା ତାଙ୍କ ପାଖକୁ ଆସିଲେ। ବିରାଟ ପଛକୁ ଫେରିଗଲେ, ତଥାପି ଶାନ୍ତ। ହଁ ମମତା କହିଲେ, ଗତକାଲି କ'ଣ ହୋଇଥିଲା? ଯଦି ତୁମେ ସହିତ କିଛି ହୋଇଥାନ୍ତା? ବିରାଟ ହସି ହସି କହିଲେ, ହୁଏତ ଅନ୍ୟ କେହି ଡ୍ୟୁଟି ନେଇଥାନ୍ତେ, କିନ୍ତୁ ମୁଁ ମୋର କର୍ତ୍ତବ୍ୟକୁ ଅଧା ରଖିପାରିବି ନାହିଁ। ମମତାଙ୍କ ଆଖି ଜଳି ଉଠିଲା। ତୁମେ ଏବେ ବି ପୂର୍ବ ପରି କହୁଛ, କେବଳ ପାର୍ଥକ୍ୟ ଏତିକି ଯେ ମୁଁ ସେତେବେଳେ ଶୁଣିବାକୁ ଚାହୁଁନଥିଲି। ବିରାଟ ଶାନ୍ତ ଭାବରେ କହିଲା।
ସମୟ ଲୋକଙ୍କୁ ବଦଳାଏ ନାହିଁ, ଏହା କେବଳ ଦେଖାଏ ଯେ କିଏ ଠିକ୍ ଥିଲା। ମମତା କହିଲା, ମୁଁ ତୁମକୁ ଭୁଲ ବୁଝିଲି ବିରାଟ। ମୁଁ ତୁମର ବାସ୍ତବତା ଦେଖିପାରିଲି ନାହିଁ। ମୁଁ ଭାବିଥିଲି ତୁମେ ହାରିଗଲ, କିନ୍ତୁ ପ୍ରକୃତ ବିଜୟ ତୁମର ଥିଲା, କାରଣ ତୁମେ ନିଜ ଯୁଦ୍ଧରେ ଜିତିଛ। ମମତାଙ୍କ ଆଖିରୁ ଲୁହ ଗଡ଼ିଗଲା। ସେ ଧୀରେ ଧୀରେ କହିଲେ, ମୁଁ ଭାବୁଛି ଯେ କାଶ ମୁଁ ସେହିଦିନ ତୁମର ହାତ ଛାଡ଼ି ନଥାନ୍ତି। ମୁଁ ଇଚ୍ଛା କରୁଛି ଯେ ମୁଁ ଟିକେ ବୁଝାମଣା କରିଥାନ୍ତି। କିଛି ସମୟ ନୀରବ ରହିବା ପରେ ସେ ପଚାରିଲା, ଆମେ କ'ଣ ପୁଣି ଆରମ୍ଭ କରିପାରିବା ନାହିଁ ଜୀବନ? ବିରାଟ, ମୁଁ ପ୍ରକୃତରେ ବଦଳି ଯାଇଛି। ବିରାଟ କିଛି ସମୟ ପାଇଁ ନୀରବ ରହିଲା। ତାପରେ ସେ ଧୀରେ କହିଲା, ମମତା, ମୁଁ ତୁମକୁ କ୍ଷମା କରିଦେଉଛି, କିନ୍ତୁ ମୁଁ ଫେରିପାରିବି ନାହିଁ। କାରଣ ଯେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି, ତୁମେ ଅନ୍ୟ କୌଣସି ସ୍ଥାନରେ ଥିଲ ଏବଂ ଯେତେବେଳେ ମୁଁ ସୁସ୍ଥ ହୋଇଗଲି, ମୁଁ ଜାଣିଲି ଯେ କିଛି ସମ୍ପର୍କ କେବଳ ସେତେବେଳେ ଭଲ ହୁଏ ଯେତେବେଳେ ସେଗୁଡ଼ିକୁ ସମ୍ମାନ କରାଯାଏ। ତାପରେ ସେଗୁଡ଼ିକ ସେଠାରେ ରହିବା ଉଚିତ। ମମତା କିଛି ନ କହି ଶୁଣିଲା। ତା ଆଖିରେ ଲୁହ ଝରି ଆସିଲା। ସେ ଧୀରେ କହିଲା, ତୁ ଜିତିଗଲୁ ବିରାଟ, ଏବଂ ମୁଁ ହାରିଗଲି। ବିରାଟ ସମାନ ହସି କହିଲା, ଆମେ ଦୁହେଁ ଦଣ୍ଡର ଆମର ଅଂଶ ପାଇଲେ। ମମତା ସେ କହିଲେ। ଏହା କହି ସେ ଚାଲିଗଲେ, କେବଳ ନୀରବତା ଛାଡ଼ି। ଯେତେବେଳେ ମମତା ସେହି ରାତିରେ ଘରକୁ ଫେରିଲେ, ସବୁକିଛି ଅପରିଚିତ ଲାଗିଲା। କାନ୍ଥରେ ପୁରସ୍କାର ଝୁଲୁଥିଲା, ସେଲ୍ଫରେ ଟ୍ରଫି, ଟେବୁଲରେ ପ୍ରମାଣପତ୍ର, ସବୁକିଛି ସମାନ, କିନ୍ତୁ ସେମାନଙ୍କ ମଧ୍ୟରେ ଆଉ ଗର୍ବ ନଥିଲା। ସେ ଦର୍ପଣ ଆଗରେ ଅଟକିଗଲା। ସେହି ସମାନ ମୁହଁ, ସଫଳ, କିନ୍ତୁ ଭିତରେ ଖାଲି ଥିଲା। ତା ଆଖିରେ କ୍ଳାନ୍ତି, ଓଠରେ ଏକ ନୀରବ ହସ। ସେ ଅନୁଭବ କଲା ଯେ ସଫଳତା ମଧ୍ୟ କେତେକ ସମୟରେ ଦଣ୍ଡରେ ପରିଣତ ହୋଇପାରେ। ସେ ଧୀରେ ଧୀରେ ଆଲମାରି ଖୋଲି ବିବାହ ସମୟରେ ବିରାଟ ଦେଇଥିବା ଏକ ପୁରୁଣା ଡାଏରୀ ବାହାର କଲେ। ପ୍ରଥମ ପୃଷ୍ଠାରେ ଥିଲା, ସ୍ୱପ୍ନ ଛୋଟ ହେଉ କି ବଡ଼, ଯଦି ବିଶ୍ୱାସ ସତ୍ୟ, ତେବେ ଦୁନିଆ ମୁଣ୍ଡ ନୁଆଁଏ। ସେହି ପୃଷ୍ଠାରେ ମମତାଙ୍କ ଲୁହ ପଡ଼ିଲା। ସେ ଧୀରେ ଧୀରେ କହିଲେ, ତୁମେ ଠିକ୍ କହିଥିଲ ବିରାଟ। ମୁଁ ସ୍ୱପ୍ନ ଦେଖିଥିଲି, କିନ୍ତୁ ମୁଁ ତାହା ହରାଇଲି। ସେ କାନ୍ଥରେ ଥିବା ବିରାଟଙ୍କ ଫଟୋକୁ ଚାହିଁଲା। ସେ ହସୁଥିଲା, ସରଳତାରେ ମଧ୍ୟ ଗର୍ବରେ ଝଲସୁଥିବା ଏକ ମୁହଁ। ତୁମେ ମୋତେ ପରିତ୍ୟାଗ କରିନାହଁ ବିରାଟ, ପ୍ରକୃତରେ ମୁଁ ନିଜକୁ ହରାଇ ଦେଇଛି। ସେ ଝରକା ପାଖରେ ଅଟକିଗଲା। ବାହାରେ ଆକାଶ ମଳିନ ଥିଲା। ସେ ଧୀରେ ଧୀରେ କହିଲେ, ଏବେ ମୋର ସବୁ କିଛି ଅଛି, ପ୍ରସିଦ୍ଧି, ଟଙ୍କା, ପଦବୀ, କିନ୍ତୁ ମୋର ହୃଦୟ ଖାଲି। ତୁମେ ଚାଲିଗଲ, କିନ୍ତୁ ଯାହା ବାକି ଅଛି ତାହା ହେଉଛି ଅନୁତାପ ଏବଂ ଜୀବନ ମୋତେ ଯେଉଁ ଦଣ୍ଡ ଦେଇଛି। ଧୀରେ ଧୀରେ ଏବଂ ନୀରବତା ତା ଆଖିରୁ ପୁଣି ଲୁହ ବହିଗଲା ଏବଂ ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ କିଛି ଯନ୍ତ୍ରଣା ଦଣ୍ଡ ନୁହେଁ, ବରଂ ନ୍ୟାୟ। ଯେଉଁଦିନ ସେ ବିରାଟର ହୃଦୟ ଭାଙ୍ଗିଲା, ସେହିଦିନ ଭାଗ୍ୟ ତା ଭାଗ୍ୟରେ ଲେଖିଦେଇଥିଲା, ଗୋଟିଏ ଦିନ ତୁମର ସବୁ କିଛି ଥିବ, କିନ୍ତୁ ତୁମେ ଶାନ୍ତି ପାଇବ ନାହିଁ। ଏବେ ପ୍ରତ୍ୟେକ ସକାଳ ତାଙ୍କ ପାଇଁ ଏକ ପ୍ରଶ୍ନ ଉଠାଉଥିଲା, ଜୀବନ କ'ଣ ପ୍ରକୃତରେ ଧନ ସମ୍ପଦ ବିଷୟରେ, ନା ସମୟର ଧୂଳିରେ ଆମେ ଯେଉଁ ସମ୍ପର୍କଗୁଡ଼ିକୁ ହରାଇ ଦେଇଛୁ? ବିରାଟ ତାଙ୍କ କଠିନ ପରିଶ୍ରମ, ସମ୍ମାନ ଏବଂ ଶାନ୍ତି ସହିତ ଆଗକୁ ବଢ଼ିଥିଲେ ଏବଂ ମମତା ସେହି ଚାରିକାନ୍ଥ ଭିତରେ ରହିଲେ। ଅନେକ ପୁରସ୍କାରରେ ଘେରି ରହିଲେ, କିନ୍ତୁ ଜଣେ ମହିଳା ନିଜ ଭିତରେ ହଜିଗଲେ। କେତେବେଳେ ଏହା ଜୀବନର ସବୁଠାରୁ ବଡ଼ ଦଣ୍ଡ। କ୍ଷମା ପ୍ରଦାନ କରାଯାଏ, କିନ୍ତୁ କେବେ ଦ୍ୱିତୀୟ ସୁଯୋଗ ମିଳେ ନାହିଁ। ବନ୍ଧୁମାନେ, ଜୀବନରେ ପଦବୀ, ଟଙ୍କା ଏବଂ ଖ୍ୟାତି ହାସଲ କରାଯାଇପାରିବ, କିନ୍ତୁ ଥରେ ହଜିଗଲେ ବିଶ୍ୱାସ ଏବଂ ସମ୍ପର୍କର ଉଷ୍ମତା କେବେ ପୁନରୁଦ୍ଧାର ହୁଏ ନାହିଁ। ଯେତେବେଳେ ଅହଙ୍କାର ସମ୍ପର୍କରେ ପ୍ରାଧାନ୍ୟ ବିସ୍ତାର କରେ, ଜଣେ ବ୍ୟକ୍ତି ସବୁକିଛି ପାଇବା ପରେ ମଧ୍ୟ ଖାଲି ରହିଯାଏ। ବିରାଟଙ୍କ ନିଜ ପଥ ବାଛିବାର ନିଷ୍ପତ୍ତି, ଆପଣ ଏହାକୁ ଠିକ୍ ଭାବିବେ କି ଭୁଲ? ଯଦି ଆପଣ ତାଙ୍କ ସ୍ଥାନରେ ଥାଆନ୍ତେ, ତେବେ ଆପଣ କ'ଣ କରିଥାନ୍ତେ? ଦୟାକରି ଆମକୁ ମନ୍ତବ୍ୟରେ ଜଣାନ୍ତୁ ଏବଂ ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଦୟାକରି ସେୟାର ଏବଂ ଫ୍ରେଣ୍ଡଲି ମମତା ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ସମ୍ପର୍କର ମୂଲ୍ୟ ବୁଝନ୍ତୁ ଏବଂ ସର୍ବଦା ଆପଣଙ୍କ ପ୍ରିୟଜନଙ୍କ ସହିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।